ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଭେଟିବାରେ କୌଣସି ସମସ୍ୟା ନାହିଁ। ଯଦି ଜେଲେନ୍ସ୍କିକୁ ଭେଟିଲେ ୟୁକ୍ରେନ୍ ବିବାଦର ସମାଧାନ ହୋଇପାରିବ, ତେବେ ତାଙ୍କୁ ଭେଟିବାରେ କୌଣସି ସମସ୍ୟା ନାହିଁ। ତେବେ ଏହା ୟୁକ୍ରେନ୍ର ବର୍ତ୍ତମାନର ରାଜନୈତିକ ଏବଂ ସାମ୍ବିଧାନିକ ସ୍ଥିତି ଉପରେ କୌଣସି ପ୍ରଭାବ ପକାଇବ ବୋଲି ଲାଗୁନାହିଁ। ୟୁକ୍ରେନ୍ ବିବାଦରୁ ରାଜନୈତିକ ଉପାୟରେ ସମାଧାନ କରିବାକୁ କିଭ୍ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ଆଗ୍ରହୀ ହେବା ଉଚିତ ବୋଲି ପୁଟିନ କହିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଅଗଣତାନ୍ତ୍ରିକ ଭାବରେ କ୍ଷମତା ମାଡ଼ି ବସିଛନ୍ତି ବୋଲି ପୁଟିନ କହିବା ସହିତ ସାମ୍ବିଧାନିକ ସଂସ୍କାର ପାଇଁ ଦାବି କରିଛନ୍ତି। ରୁଷ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ବେଳେ ୟୁକ୍ରେନ୍ ପାଶ୍ଚାତ୍ୟ ଦେଶଙ୍କ ପ୍ରୋତ୍ସାହନରେ ଯୁଦ୍ଧ କରୁଛି ବୋଲି ପୁଟିନ କହିଛନ୍ତି।
With the current head of administration, let's put it this way. It is possible. I never rule this out. If the meeting is well prepared and if it leads to a positive potential outcome, it is possible. And by the way, Donald asked me if it's possible to have such a meeting, and I said that it is. Now, after all, if Zelensky is ready, he can come to Moscow. This
ପ୍ରଶ୍ନ ଉଠାଇଛନ୍ତି ପୁଟିନ। ଯଦି ଜେଲେନ୍ସ୍କିକୁ ଭେଟିଲେ ୟୁକ୍ରେନ୍ ବିବାଦର ସମାଧାନ ହେବ, ତେବେ ତାଙ୍କୁ ଭେଟିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏହା ୟୁକ୍ରେନ୍ର ବର୍ତ୍ତମାନ ରାଜନୈତିକ ସାମ୍ବିଧାନିକ ସ୍ଥିତି ଉପରେ କୌଣସି ପ୍ରଭାବ ପକାଇବ ବୋଲି ଲାଗୁନାହିଁ ବୋଲି ପୁଟିନ କହିଛନ୍ତି। ୟୁକ୍ରେନ୍ ବିବାଦରୁ ରାଜନୈତିକ ଉପାୟରେ ସମାଧାନ କରିବାକୁ କିଭ୍ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ଆଗ୍ରହୀ ହେବା ଉଚିତ ବୋଲି ପୁଟିନ କହିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଅଗଣତାନ୍ତ୍ରିକ ଭାବରେ କ୍ଷମତା ମାଡ଼ି ବସିଛନ୍ତି ବୋଲି କହିଛନ୍ତି ପୁଟିନ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସାମ୍ବିଧାନିକ ସଂସ୍କାର ପାଇଁ ଦାବି କରିଛନ୍ତି। ପୁଟିନ ଏ ବାବଦରେ କହିଛନ୍ତି ଯେ ରୁଷ କେବଳ ଲୋକଙ୍କର ନ୍ୟାୟ ପାଇଁ ଲଢ଼ୁଛି, ଲୋକଙ୍କ ପାଇଁ ଲଢ଼ୁଛି, ୟୁକ୍ରେନ୍ ପାଶ୍ଚାତ୍ୟ ଦେଶଙ୍କ ପ୍ରୋତ୍ସାହନରେ ଯୁଦ୍ଧ କରୁଛି ବୋଲି ପୁଟିନ ଉଠାଇଛନ୍ତି କଥା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ପୁଟିନଙ୍କ ଇଏ କଥା କେମିତି ଗ୍ରହଣଯୋଗ୍ୟ ହୋଇପାରେ? କାରଣ ହେଉଛି ଯେ କିଛି ତ ପଏଣ୍ଟ ଅଛି। ୟୁକ୍ରେନ୍ ଯୁଦ୍ଧ କରୁଛି ଗୋଟେ ଭିନ୍ନ ଆଭିମୁଖ୍ୟ ନେଇ, ରୁଷ ଏକ ଲୋକଙ୍କ ପାଇଁ ନ୍ୟାୟ ଦେବାକୁ ଭିନ୍ନ ଆଭିମୁଖ୍ୟ ନେଇ ଲଢ଼ୁଛି। ଭେଟିଲେ କ'ଣ ହେବ ଅଧିକା?
ଆଜ୍ଞା ଦେଖନ୍ତୁ, ଏଣ୍ଟାୟାର ୟୁକ୍ରେନ ଆଉ ରଷିଆ ଭିତରେ ଯୁଦ୍ଧ ତିନିଟା କାରଣ ଭିତରେ ସୀମାବଦ୍ଧ ହେଇକି ରହିଛି। ଗୋଟେ ହଉଛି ପଲିଟିକାଲ ଏବଂ ଆଇଡିଓଲୋଜିକାଲ ରିଜନ, ଆଉ ଗୋଟେ ହଉଛି ମିଲିଟାରୀ ରିଜନ, ଆଉ ଗୋଟେ ହଉଛି ଫାଇନାନ୍ସିଆଲ ରିଜନ। ମୁଁ ଅତି କ୍ୱିକଲି ଏଟା କହିଦେବି, କାରଣ ଏଟା ଗୋଟେ ଲମ୍ବା ସବଜେକ୍ଟ। ମୁଖ୍ୟ ଜିନିଷ ହେଲା, ୟୁକ୍ରେନ ସାଙ୍ଗରେ ରୁଷିଆ ଆକ୍ରମଣ କରିବାର ମୁଖ୍ୟ ଉଦ୍ଦେଶ୍ୟ 2014ରେ ଏଟା ଆରମ୍ଭ ହେଇଛି ଏବଂ କ୍ରିମିଆ ପ୍ରଦେଶକୁ ଅଧିକାର କରିବା ପରଠୁ ରଷିଆ ଚାହୁଁଥିଲା ଯେ କୌଣସି ମତେ ରଷିଆ ଏବଂ ୟୁକ୍ରେନ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସାଂସ୍କୃତିକ ଭାବରେ, ଭାଷାଗତ ଭାବରେ ଏବଂ as a nation they are very close related. 1991 ମସିହାରେ ବିଭାଜିତ ହେଇଗଲେ ସିନା, କିନ୍ତୁ ଉଭୟଙ୍କ ଭିତରେ ସେମାନେ ଗୋଟିଏ ଦେଶ। ରଷିଆ କେବେ ବି ଚାହୁଁନଥିଲା ଏବଂ ଆଶା ବି କରୁଥିଲା ଯେ ୟୁକ୍ରେନ କେବେ ହେଲେ ନିଜ ଆଡୁ ନାଟୋ କିମ୍ବା ୱେଷ୍ଟର୍ଣ୍ଣ ୟୁରୋପ ସହିତ ମିଶିବ ଏବଂ ଏଇଟା ଗୋଟେ ଅଲିଖିତ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ କଣ ହେଲା, ୟୁକ୍ରେନର ଯୋଉମାନେ ରାଷ୍ଟ୍ରପତି ଆସିଲେ ସେମାନେ ଟିକେ ମହତ୍ୱାକାଂକ୍ଷୀ ହେଲେ ଏବଂ ନାଟୋ ଆଡକୁ ନିଜର ଟିଲ୍ଟ ଆରମ୍ଭ କଲେ ଏବଂ ସେମାନେ ୟୁରୋପ, ୱେଷ୍ଟର୍ଣ୍ଣ ୟୁରୋପ ଏବଂ ନାଟୋ ସହିତ ମିଶିବା ଆରମ୍ଭ କଲେ। ସେଇଟା ରଷିଆର କେବେ ହେଲେ ପସନ୍ଦ ହେଇନଥିଲା। ଏଇ ରଷିଆର କେତେବେଳେ ଡିସ୍କସନ କରିବା ପରେ ତେବେ 2014 ମସିହାରେ ମୁଖ୍ୟ କଥା ହେଲା ଯେ ଯୋଉ ବ୍ଲାକ୍ ସି ଅଛି, ରଷିଆର ନେଭାଲ ଫ୍ଲିଟ୍ ଆଉ ରଷିଆର ଯୋଉ ମର୍ଚେଣ୍ଟ ଫ୍ଲିଟ୍, ସେମାନେ ଭୂମଧ୍ୟ ସାଗରକୁ ଆସିବାକୁ ବ୍ଲାକ୍ ସି କୁ ୟୁଜ କରନ୍ତି। ତେଣୁ ବ୍ଲାକ୍ ସି କୁ ଉପରେ ନିଜର ଗୋଟେ ସମ୍ପୂର୍ଣ୍ଣ ଷ୍ଟ୍ରାଟେଜିକ ଡୋମିନାନ୍ସ ପାଇଁ ରଷିଆ ୟୁକ୍ରେନକୁ ଦଖଲ କଲା ଏବଂ ୟୁକ୍ରେନକୁ ଦଖଲ କରିବା ପରେ ରଷିଆ ସେତିକିରେ ହିଁ ଖୁସି ହେଇଥାନ୍ତା। କିନ୍ତୁ ଏଇ ଯୋଉ ନାଟୋ ନେତାମାନଙ୍କର, ଏଇ ଯୋଉ ୟୁକ୍ରେନ ନେତାମାନଙ୍କର କନଷ୍ଟାଣ୍ଟଲି ନାଟୋରେ ମିଶିବାର ଯୋଉ ଲକ୍ଷ୍ୟ, ସେଇଟାକୁ ପୁଟିନ ବିରୋଧ କରୁଥିଲେ। ଏବଂ ତାପରେ ପରେ ଏଇ ଯୋଉ ଜେଲେନ୍ସ୍କି ଆସିଲେ, ସିଏ ପୁଣି ତାଙ୍କ ତରଫରୁ ନାଟୋରେ ମିଶିବାକୁ ଅତ୍ୟଧିକ ଆଗ୍ରହ ଦେଖେଇଲେ। ତେଣୁ ପୁଟିନ ଏଇଟା ମୁଖ୍ୟ ତାଙ୍କୁ ଯଥେଷ୍ଟ ମନା କରିବା ସତ୍ତ୍ୱେ ସେ ମିଶିଲେ ନାହିଁ। ରଷିଆ ଦେଖନ୍ତୁ, ରଷିଆ ପାଇଁ ନାଟୋ କଣ୍ଟ୍ରି ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଅସ୍ପୃଶ୍ୟ। ସେମାନେ କେବେ ବି ଚାହାନ୍ତିନି ଯେ ୟୁକ୍ରେନ ନାଟୋ ସାଙ୍ଗରେ ମିଶୁ ବୋଲି ଏବଂ ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଯୋଉଥିପାଇଁ କି ରଷିଆ ତାଙ୍କୁ ଆକ୍ରମଣ କଲା। ଏଇଟା ହେଲା ରାଜନୈତିକ କାରଣ। ଆଉ କିଛି ଅଛି ଷ୍ଟ୍ରାଟେଜିକ। ମୁଁ ଯେମିତି କହିଲି ଆପଣଙ୍କୁ, କୃଷ୍ଣ ସାଗରରେ ରଷିଆର ନେଭି ଏବଂ ରଷିଆର ମର୍ଚେଣ୍ଟ ସିପ୍ ସେଇ ଜାଗାରେ ଦେଇକରି ଭୂମଧ୍ୟ ସାଗରକୁ ଯିବେ ଏବଂ ପରବର୍ତ୍ତୀ କାଳରେ ମହାସାଗରକୁ ପ୍ରବେଶ କରିବେ।
ଏହା ତ ସତ୍ୟ ନା, ଯଦି ୟୁକ୍ରେନର ସାମର୍ଥ୍ୟ ସେତିକି ନାହିଁ ଯେ ରୁଷ ସହିତ ଏତେ ଲମ୍ବା ଯୁଦ୍ଧ ଲଢ଼ିପାରିବ, କିନ୍ତୁ ପାଶ୍ଚାତ୍ୟ ଦେଶମାନଙ୍କ ସହାୟତାରେ ହିଁ ଲଢ଼ୁଛି। ଏହା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ତାର ଆଭିମୁଖ୍ୟ ସାର୍, ଯେଉଁ ପୁଟିନ ପ୍ରଶ୍ନ ଉଠାଇଛନ୍ତି, ଆଭିମୁଖ୍ୟ କ'ଣ? କେବଳ କିଛି ବ୍ୟକ୍ତିଗତ ହେଉ, ଦେଶ ପାଇଁ ହେଉ, ଜେଲେନ୍ସ୍କିଙ୍କ ବ୍ୟକ୍ତିଗତ ଏଠି ଫାଇଦା, ନାଟୋରେ ସାମିଲ ହେବା ପାଇଁ ଗୋଟେ ଅଭିଳାଷା, କିନ୍ତୁ ରୁଷ କ'ଣ କରୁଛି ସାର୍ ଏ ବାବଦରେ? ଯଦି ଦୁହିଁଙ୍କ ମଧ୍ୟରେ ଇଏ, ତାହେଲେ କୌଣସି ସମାଧାନର ରାସ୍ତା ଆଗକୁ ଫିଟିବ ନାହିଁ। ପୁଟିନଙ୍କ କଥାରୁ ଏତିକି ସ୍ପଷ୍ଟ ସାର୍ ଆଜି।
Not exactly. ସମାଧାନ ରାସ୍ତା ଆଗକୁ ଫିଟିପାରେ ହୁଏତ। ଜେଲେନ୍ସ୍କିଙ୍କର ଯୋଉ ଅବିବେକିତା, ତାଙ୍କର ମୂଢମତି, ସେ ଜାଣିପାରୁନାହାନ୍ତି ଯେ ୟୁକ୍ରେନ ନେଇ ଯୁଦ୍ଧ ହଉଛି ଏବଂ ୟୁକ୍ରେନର ଯୋଉ ଜନସାଧାରଣ ସେଇଟା ଭୋଗୁଛନ୍ତି ଏବଂ ୟୁକ୍ରେନର ପରିବେଶ, ୟୁକ୍ରେନର ଫ୍ୟାକ୍ଟ୍ରି, ୟୁକ୍ରେନର ମାଟିରେ ଯୁଦ୍ଧ ହଉଛି। ଯୁଦ୍ଧ ରଷିଆରେ ହଉନି। ସେଇଟା ଜେଲେନ୍ସ୍କି ବୁଝିବା ଉଚିତ ଏବଂ ଜେଲେନ୍ସ୍କି ଏଇଟା ମଧ୍ୟ ବୁଝିବା ଉଚିତ, ରଷିଆ ଗୋଟେ ବଳବାନ ଶତ୍ରୁ, ତା ସହିତ ସନ୍ଧି କରିବା ଉଚିତ। ତେଣୁ ସିଏ ତାଙ୍କର ଅବିବେକିତା ଫଳରେ ଏଇ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ, ପର୍ଟିକୁଲାରଲି ନାଟୋ କଣ୍ଟ୍ରି ଏବଂ ଆମେରିକା, ତାଙ୍କୁ ଉସ୍କାଉଛନ୍ତି, ତାଙ୍କୁ ପ୍ରକାରାନ୍ତରେ ଅସ୍ତ୍ରଶସ୍ତ୍ର ଦେଇକି ସାହାଯ୍ୟ କରୁଛନ୍ତି। ତେଣୁ ସେ ଯୁଦ୍ଧ ଜାରି ରଖିଛନ୍ତି। ଯୋଉ ପର୍ଯ୍ୟନ୍ତ ସିଏ ନିଜେ କମ୍ଫର୍ଟେବଲି ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର କିଛି ଅସୁବିଧା ନାହିଁ। ୟୁକ୍ରେନର ଜନସାଧାରଣ ଏଥିରେ ହଇରାଣ ହଉଛନ୍ତି ବା ସବୁ ପ୍ରକାର ଅସୁବିଧା ଭୋଗୁଛନ୍ତି। ତେଣୁ ଯଦି ଜେଲେନ୍ସ୍କି ଚାହାନ୍ତି, ତାହେଲେ ନିଜ ତରଫରୁ ଅନ୍ତତଃ ଗୋଟେ ବଳବାନ ଶତ୍ରୁ ସହିତ ସନ୍ଧି କରିବା ପାଇଁ ଚାହାନ୍ତେ। କିନ୍ତୁ instead of that, he is actually coming under the influence of USA and Western Europe. Western Europe ଚାହୁଁଛି ଯେ କେମିତି ୟୁକ୍ରେନ ସହିତ ରଷିଆ ଯୁଦ୍ଧ କରୁ, so that they are safe. ଯୋଉ ପର୍ଯ୍ୟନ୍ତ ରଷିଆକୁ ୟୁକ୍ରେନ ଏନଗେଜ କରି ରଖିଥିବ, ସେ ପର୍ଯ୍ୟନ୍ତ ସେମାନେ ଖୁସିରେ ଥିବେ। ତେଣୁ ସେମାନେ ମଧ୍ୟ happily they are supporting Ukraine, giving him some arms. ଯୋଉ ପର୍ଯ୍ୟନ୍ତ ୟୁକ୍ରେନର ଏଭଳି ଗୋଟେ ଅବିବେକୀ ଶାସକ ରହିଛି, ଯିଏକି ନିଜ ଜନସାଧାରଣ, ନିଜ ସୈନ୍ୟ ମଲେ ବି ଅସୁବିଧା ନାହିଁ, ସେ ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ୟୁରୋପ ବଢିଆ ଖୁସିରେ ଅଛନ୍ତି।
ତ ନିହାତି ସାର୍, ଯେମିତିକି ଆଲୋଚନା ପାଇଁ ବର୍ତ୍ତମାନ ସମ୍ବିଧାନ ସଂସ୍କାର ପାଇଁ ମଧ୍ୟ ଦାବି ଉଠାଇଛନ୍ତି ପୁଟିନ।
ସେମାନେ ସବୁ
ତେବେ ରୁଷ ଏଭଳି ସଫା ସଫା ଶୁଣାଇଛନ୍ତି ମଧ୍ୟ, ଅର୍ଥାତ୍ କୌଣସି ପ୍ରକାର ସମାଧାନ ଆଡ଼କୁ ଯିବ ନା ନାହିଁ, ଏ ଆଲୋଚନା ବର୍ତ୍ତମାନ ତ ଏକ ବିରାଟ ପ୍ରଶ୍ନବାଚୀ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆଲୋଚନା ପାଇଁ ରହିଥିଲେ।